ତିଗିରିଆ ବ୍ଲକ ଅଚଳକୋଟ ପଞ୍ଚାୟତର ଇଏ ହେଉଛି ହରିଡ଼ାପଶି ଗ୍ରାମ। ଆଉ ହରିଡ଼ାପଶି ଗ୍ରାମରେ ମୁଁ ଆପଣଙ୍କୁ ଦେଖେଇବି ଏମିତି ଏକ ଘର, ଯାହାକି ସରୋଜ କୁମାର ସାହୁଙ୍କର ଏ ଘର ଗତ 4 ଦିନ ତଳେ ଶୋଇଥିବା ଅବସ୍ଥାରେ, ସ୍ୱାମୀ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ଏ ଘରଟି ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟକୁ ସେମାନେ ଦୁଇ ପ୍ରାଣୀ ବଞ୍ଚି ଯାଇଛନ୍ତି, ତାଙ୍କ ପୁଅ ମଧ୍ୟ ବଞ୍ଚି ଯାଇଛନ୍ତି। ଏଠି ଗୋଟିଏ କଥା ଆମେ କହିବା, ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି। ଯୋଜନା ପ୍ରକୃତରେ ବାଟ ବାରଡ଼ା ହେଉଛି, ଇଏ ଗୋଟିଏ ହେଉଛି ତାର ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି ତିଗିରିଆ ବ୍ଲକର ହରିଡ଼ାପଶି ଗ୍ରାମରେ। ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରୁଛନ୍ତି, ସେ ପରିପ୍ରେକ୍ଷୀରେ ସରୋଜ କୁମାର ସାହୁ ଜଣେ ବିଜେଡ଼ିର ଆଗଧାଡ଼ିର କର୍ମୀ ଏବଂ ଏଠି 35 ବର୍ଷ ହେଲାଣି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକ ରହିଛନ୍ତି ଏବଂ 2029କୁ ସେ 40 ବର୍ଷ ପୂରଣ କରିବେ ତାଙ୍କର ବିଧାୟକ ପଦବୀ। ଏ ପରିପ୍ରେକ୍ଷୀରେ ସରୋଜ କୁମାର ସାହୁକୁ ଯଦି ସରକାରଙ୍କ ତରଫରୁ, ପୂର୍ବତନ ବିଜେଡ଼ି ସରକାର ତରଫରୁ ବା ଆଠଗଡ଼ ବିଧାୟକଙ୍କ ତରଫରୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ମିଳିପାରିଲା ନାହିଁ, ତେବେ ଏବେ ରାଜ୍ୟରେ ସରକାର ଚାଲିଛି ବିଜେପି ସରକାର, 13 ମାସର ସରକାର। ଇଏ ସରୋଜ କୁମାର ସାହୁଙ୍କୁ କ'ଣ କି ପ୍ରକାର ବାସଘର ବା ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବେ, ତାହା ମସ୍ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଦେଖନ୍ତୁ, ଆମ ନିକଟରେ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି ଏବଂ ଯେଉଁ ସରୋଜ କୁମାର ସାହୁ ଅଛନ୍ତି, ସରୋଜ କୁମାର ସାହୁଙ୍କର ପୁଅ ରହିଛନ୍ତି। କ'ଣ କହିବା ତାଙ୍କୁ ପଚାରିବା। କ'ଣ କହିବେ, ଘରକୁ ନେଇ କେତେ ବର୍ଷ ହେଲାଣି ଏଠି ରହୁଛନ୍ତି?
ରହୁଛି 30-40 ବର୍ଷ ହେଲା। ଘର ଗୋଟେ ରହିବାର ନାହିଁ, ଜାଗା ଗୋଟେ ମିଳିନି। ଆଜି ପର୍ଯ୍ୟନ୍ତ ଗୋଟେ ଇନ୍ଦିରା ଘର ବି ଆସିପାରିନି। ଆମର ଭାରି ଦୁଃଖିତରେ ରହୁଛୁ। ଆମେ ଆମ ଦଦା ଘରେ ରହୁଛୁ। ଆମେ ଆମ ଦଦା ଘରେ ରହୁଛୁ। ଆଉ ଏଠି ଆମେ ଆମ ନିଜ ଘର ଭାଙ୍ଗି ଯାଇଛି, ଆମ ଦଦା ଘରେ ଆମେ ରହୁଛୁ। ଭାରି ଇଏରେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦେଖନ୍ତୁ, ଏ ମହିଳା ହେଉଛନ୍ତି ସରସ୍ୱତୀ ସାହୁ। ସିଏ ତାଙ୍କ ସ୍ୱାମୀ ଆଉ ସହିତ ତାଙ୍କ ପୁଅ ମଧ୍ୟ ଘରେ ଥିଲେ। ଯେତେବେଳେ ଘର ଭାଙ୍ଗିଲା, ସେ କହୁଛନ୍ତି ବାରଣ୍ଡାରେ ବସିଥିଲେ। କେମିତି ଘର ଭୁଶୁଡ଼ିଲା?
ଏଇଠି ବସିଥିଲୁ ତ ଭୁଶୁଡ଼ି ପଇଲା। ବର୍ଷା ହଉଥିଲା, ଗାଡ଼ି ମଟର ସବୁ ତା ଭିତରେ ଥିଲା, ଭାଙ୍ଗି ଭୁଙ୍ଗି ଇଏ ହେଇଛି ଆଉ।
ଆଚ୍ଛା, କିଏ ସବୁ ଆସିକି ଦେଖିଗଲେଣି? ବ୍ଲକ ବାଲା, ତହସିଲଦାର ବାଲା କିଏ ଆସିଛନ୍ତି?
କେହି ଆସିନାହାନ୍ତି ଦେଖିବାକୁ।
ଦେଖନ୍ତୁ, ଇଏ ସିଧାସଳଖ 4 ଦିନ ହେଲାଣି ପ୍ରାୟ ଘର ଭୁଶୁଡ଼ି ପଡ଼ିଲାଣି। ଏ ପର୍ଯ୍ୟନ୍ତ ମାଟିରେ ମିଶି ଯାଇଛି। ଏ ପର୍ଯ୍ୟନ୍ତ ନା ତିଗିରିଆ ବ୍ଲକ ପ୍ରଶାସନ ଆସୁଛି, ନା ତିଗିରିଆ ତହସିଲଦାର ଆସୁଛନ୍ତି, କିମ୍ବା କୌଣସି ଆର୍ଆଇ ଆସିଛନ୍ତି, କିମ୍ବା ଯେଉଁ ଏ ଅଞ୍ଚଳରେ ସେମାନେ ଯେଉଁ ଭୋଟ ଦେଇଥିଲେ ସରପଞ୍ଚ, ସରପଞ୍ଚକୁ ସେ କହୁଛନ୍ତି ଚାରିଥର ଫୋନ୍ କଲେଣି, ସରପଞ୍ଚ ମଧ୍ୟ ଆସିବାର ନାହିଁ। ଏଠି ଆମ ନିକଟରେ କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା। କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ନିକଟକୁ ଯିବା। କ'ଣ କହିବ ଏ ଘରକୁ ନେଇକି?
ନିହାତି କହିବାକୁ ଚାହୁଁଛି, ଘର ପ୍ରାୟ 50-60 ବର୍ଷର ଘର ହେବ, ପ୍ଲସ୍ ଅଧିକା ହେଇପାରେ, କାରଣ ମୁଁ ବି ଜନ୍ମ ନଥିଲା ତ ଘର ତା ପୂର୍ବରୁ ହେଇଛି। ଆଉ ବାବୁଙ୍କର ଘରଟି ଭାଙ୍ଗି ଯାଇଛି, ନିହାତି ଘର ମିଳିବା ଦରକାର। ଆଉ ସରପଞ୍ଚକୁ ସେ ବି ତିନି ଚାରି ଥର କହିଲା ପରେ ବି ସରପଞ୍ଚ ଏପର୍ଯ୍ୟନ୍ତ ଆମ ଗ୍ରାମକୁ ଆସିନାହାନ୍ତି କି ଘର ବି ଦେଖିବାକୁ ଚେଷ୍ଟା କରିନାହାନ୍ତି। ଆଉ ନିହାତି ଘର ନିହାତି ତାଙ୍କୁ ମିଳିବା ଦରକାର।
ଆଉ ଜଣେ ଗ୍ରାମବାସୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ କହିବେ ଯେଉଁ ଘରକୁ ନେଇକି ସରକାରଙ୍କ ତରଫରୁ ତାଙ୍କୁ ମିଳୁନାହିଁ?
ଆଜ୍ଞା, ସେ ବାରମ୍ବାର ଯାଉଛନ୍ତି, ସେ କହୁଛନ୍ତି କେହି ବୁଝିବାର ନାହିଁ। ସେ ଗରିବ ଲୋକ ଆଉ ଗୁଡ଼ିଆ ଘର ପିଲା, ସେ ଯାହା ହେଲେ ଯେମିତି ଚଳିବା କଥା କି ନାହିଁ। ଏଇ ଘର ସେ ମରିଯାଇଛନ୍ତି ଦୁଇ ଜଣ, କିଏ ଦେଇଥାନ୍ତେ ତାଙ୍କୁ ଜୀବନ?
ଏ ଆବାସ ଘର ପାଇଁ କେହି ପଇସା ପତ୍ର ମାଗନ୍ତି?
ତାକୁ ଡାକିଲେ, ସରପଞ୍ଚକୁ କହିଲେ ଶୁଣୁନାହାନ୍ତି। ଏଇଠି ସରପଞ୍ଚ ଟୁନା ବାବୁ ଆମର ସରପଞ୍ଚ ଅଛି, ତାକୁ ଡାକିଲୁ ଥରକୁ ଥର, ସିଏ ଶୁଣୁନାହାନ୍ତି।
ନାଇଁ, ଘର କରିବା ପାଇଁ କେହି ପଇସା ମାଗନ୍ତି?
ଘର କରିବାକୁ ସେ କହିବାର ନାହିଁ। କହୁଛନ୍ତି ତେବେ 40,000 ଦିଅ, 50,000 ଦେଲେ ମୁଁ ଘର କରିବି। ଇଏ କେଉଁଠୁ ଗରିବ ଲୋକ ଘର କରିବ? ଚାଳ ଛାଣି କରିବାକୁ ଘର ଭାଙ୍ଗି ପଡ଼ୁଛି, ମୁଁ 40-50 ହଜାର ଦେବି ତାଙ୍କୁ ଘର କରିବାକୁ? 20,000 ଲେଖା ମାଗୁଛନ୍ତି, କହୁଛନ୍ତି 20,000 ଦିଅ, ମୁଁ ଘର କରିବି। ସେ ତ ଗଭର୍ଣ୍ଣମେଣ୍ଟ ଦେଇଛି ଘର କରିବାକୁ।
କିଏ ସବୁ ମାଗୁଛନ୍ତି?
ସରପଞ୍ଚ ସିଏ ସହ ସବୁ ସମିତି ସଭ୍ୟ, ସରପଞ୍ଚ, ତାଙ୍କର ଯିଏ ଅଛନ୍ତି ଲିଡର ସବୁ, ତାଙ୍କ ଦଳ ଅଛନ୍ତି।
ଦେଖନ୍ତୁ, ଲୋକମାନେ ସାଂଘାତିକ ଅଭିଯୋଗ କରୁଛନ୍ତି। ଯେତେବେଳେ ଗୋଟେ ଗରିବ ଲୋକ ସିଏ ଆବାସ ଘରଟେ, ପ୍ରଧାନମନ୍ତ୍ରୀ ଆବାସ ଘରଟେ ପାଇପାରୁନାହିଁ, କିନ୍ତୁ ଯାହାର କୋଠା ଘର ଅଛି ସେ ଆବାସ ଘର ପାଉଛି। ଏଭଳି ଅବସ୍ଥାରେ ଯଦି ସେ ଲୋକଙ୍କୁ ଏଠି ପଞ୍ଚାୟତ ମାନଙ୍କରେ ପଇସା ମାଗିବେ ଯେ ଘର କରାଯିବ, ଯେ ଘର କରିବା ପାଇଁ 20,000 ଦିଅ, 40,000 ଦିଅ, ସେ ଆଣିବେ କେଉଁଠି? ଆମେ ସିଧାସଳଖ ଏଠି ବ୍ଲକ ପ୍ରଶାସନ, ତିଗିରିଆ ବ୍ଲକ ପ୍ରଶାସନ, ତିଗିରିଆ ତହସିଲ ପ୍ରଶାସନ, ଆଠଗଡ଼ ଉପଜିଲ୍ଲାପାଳ ଏବଂ କଟକ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ବଦଳିଥିଲା ବେଳେ ବିଜେପି ସରକାରରେ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ। ଆମେ ସିଧାସଳଖ ଉଦୟ ଲାବଣ୍ୟ ଚ୍ୟାନେଲରେ ସିଧାସଳଖ ତାଙ୍କୁ ଆମେ ପ୍ରଶ୍ନ କରୁଛୁ, ପ୍ରକୃତରେ ଯଦି ଆପଣ ସ୍ଥିର ସରକାର ଆଣିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆଣିଛନ୍ତି, ତେବେ ଆପଣ ଆସନ୍ତୁ, ଆପଣଙ୍କର ଯିଏ ଆଠଗଡ଼ ଅଞ୍ଚଳରେ ନେତୃତ୍ୱ ନେଉଛନ୍ତି ତାଙ୍କୁ କୁହନ୍ତୁ, ଏ ଜାଗାକୁ ସେ ଆସନ୍ତୁ ଆଉ ସିଧାସଳଖ ଏ ମହିଳାଙ୍କର ଘର ଦେଖନ୍ତୁ। ସରୋଜ କୁମାର ସାହୁ ଓ ସରସ୍ୱତୀ ସାହୁଙ୍କର ଏ ଘର ଦେଖନ୍ତୁ କିଭଳି ଭାବରେ 4 ଦିନ ହେଲାଣି ଘର ଭୁଷୁଡ଼ି ପଡ଼ିଲାଣି। ମରୁ ମରୁ ସେମାନେ ବଞ୍ଚି ଯାଇଛନ୍ତି, ମରୁ ମରୁ ବଞ୍ଚି ଯାଇଛନ୍ତି, ବାହାର ଘରେ ରହୁଛନ୍ତି। କୌଣସି ପ୍ରକାର ସରକାର ଏପର୍ଯ୍ୟନ୍ତ ତାଙ୍କୁ ସୁବିଧା ସୁଯୋଗ ଦେଉନାହାନ୍ତି, ପାଲ ଖଣ୍ଡେ ଦେଇନାହାନ୍ତି କିମ୍ବା ତାଙ୍କୁ ରଖିବା ପାଇଁ କୌଣସି ଜାଗାକୁ, କ୍ଲବ ଘର କେଉଁଠି, କୋଠ ଘର କେଉଁଠିକି ନେଇନାହାନ୍ତି। ଏଭଳି ଅବସ୍ଥାରେ ଏବଂ ତିଗିରିଆ ବ୍ଲକର ତିଗିରିଆ ତହସିଲର ହରିଡ଼ାପଶି ଗ୍ରାମର ଏ ସରସ୍ୱତୀ ସାହୁ ଏବଂ ସରୋଜ କୁମାର ସାହୁଙ୍କର ଏ ଘର ଦେଖିଲେ ଆପଣଙ୍କୁ ନିହାତି କମରେ ଦୁଃଖ ଲାଗିବ। ଏବଂ ରାଜସ୍ୱ ମନ୍ତ୍ରୀ ଯଦି ପ୍ରକୃତରେ ଉଦୟ ଲାବଣ୍ୟ ଚ୍ୟାନେଲରେ ସହିତ ଆମ ସହିତ ଦେଖୁଥାନ୍ତି, ଆମେ ସିଧାସଳଖ ଆପଣଙ୍କୁ କହିବୁ, ଆପଣ ସିଧାସଳଖ ଏଇ ମହିଳାଟିର ଯେଉଁ ଘର ଭାଙ୍ଗି ଯାଇଛି, ଆକୁ ତୁରନ୍ତ ଜିଲ୍ଲାପାଳଙ୍କ ଜରିଆରେ ହେଉ, ଆଠଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ହେଉ, ତାକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଆବାସ ଘର ପାଇଁ ଏ ସରକାରରେ ପଇସା ମାଗିବା ଆରମ୍ଭ କଲେଣି। ଯଦି ବା ଏଠି ସରକାର, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଆଠଗଡ଼ରେ ବିଜେଡ଼ି ସରକାର, ବିଜେଡ଼ି ଏମ୍ଏଲ୍ଏ ଅଛନ୍ତି। ଲୋକମାନେ ଅଭିଯୋଗ କଲେଣି, ତାଙ୍କର ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଚଣ୍ଡୀ ଚାମୁଣ୍ଡାମାନେ ଅଛନ୍ତି, ସେମାନେ ମଧ୍ୟ ପଇସା ମାଗିବା ଆରମ୍ଭ କଲେଣି। ତୁରନ୍ତ ଏ ସରୋଜ କୁମାର ସାହୁଙ୍କ, ସରସ୍ୱତୀ ସାହୁଙ୍କ ପରିବାରକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।